ଭାଇ ସାହାବ, ଏତେ ସୁନ୍ଦର ଲାଗୁଛି ଦେଖିଲା ପରେ। ଦେଖ, ଏଇଟା କୋବି ସନ୍ତୁଳା, ଟମାଟୋ, ପିଆଜ ଆଉ ବଡ଼ିଚୁରା, ଆଳୁ ପୋଡ଼ା, ଆଉ ହେଲା ଭେଣ୍ଡି ବି ଅଛି, କଞ୍ଚା ଲଙ୍କା, ମିକ୍ସଚର୍। ଆଉ ନେଡୁ ଭାଇ ତାଙ୍କର ଆଣିଛନ୍ତି, ସେ ନନଭେଜ୍ ଖାଉଛନ୍ତି। ଆଉ ଯେଉଁ ଆମର କ'ଣଟା, ଚିଙ୍ଗୁଡ଼ି
ହେଲା ଗାଇସ୍।
ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. Today ପୁରା ୟୁନିକ୍ ହେବାକୁ ଯାଉଛି ଆଜିର ବ୍ଲଗ୍। ଦେଖିଲେ ପୁରା ମନ ଖୁସି ହେଇଯିବ। ଆଜି ଆପଣ ସମସ୍ତେ ଜାଣିଛନ୍ତି, ଯାହାକି ଆଜି ଆମ ସବୁ ଓଡ଼ିଆଙ୍କ ପାଇଁ ବହୁତ ଗର୍ବର ଦିନ। ଆଉ ସମସ୍ତେ ଏଇ ଦିନକୁ ଆମେ ପଖାଳ ଦିବସ ରୂପେ ପାଳନ କରନ୍ତି। ସବୁ ଓଡ଼ିଆମାନେ ନିଜ ଘରେ ଆଜି ପଖାଳ ସହିତ ଆମର ବଡ଼ିଚୁରା, ବାଇଗଣ, କଞ୍ଚା ଲଙ୍କା, ଲେମ୍ବୁ, ଆଉ ଯିଏ ବି ଆମର ନନଭେଜ୍ ବି ଖାଇପାରନ୍ତି, ଆଉ ଭେଜ୍ ଆଇଟମ୍ ବି ବହୁତ ସାରା ରହିଥାଏ। ବହୁତ ଦହି ପଖାଳ ସବୁ ଆଜି ସବୁ ମନେ ପଡ଼ିଯାଉଛି। ଆଜିର ବ୍ଲଗ୍ ପୁରା ଡିଫରେଣ୍ଟ ହେବାକୁ ଯାଉଛି। ଖାଲି ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋତେ ଏଇଭଳି ସପୋର୍ଟ ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆଉ ଆମର ପରିବାର 1K ହେଇଗଲେଣି, 1K ପରିବାର ହେଇଗଲେଣି, ଆଉ ବହୁତ ଖୁସି ଲାଗୁଛି ମୋତେ କହିଲା ବେଳକୁ। ଏହା କେବଳ ଭଗବାନଙ୍କ ପାଇଁ ହେଇପାରିଛି, ଆପଣମାନଙ୍କ ପାଇଁ ହେଇପାରିଛି। ଛାତ ଉପରେ କେତେ ଲଙ୍କା ହେଇଛି, ଏଠରୁ ମାତ୍ର ଦୁଇଟି ନେଇକି ଯିବି। ବେଶୀ ରାଗ ଏରାକ ନା, ସେଥିଲାଗି ଦୁଇଟି ମାତ୍ର ନେଇକି ଯିବି। ଜୟ ଶ୍ରୀରାମ। ଆଉ ଗୋଟେ, ଜୟ ଶ୍ରୀ। ବାସ୍, ଏ ଦୁଇଟି ଲଙ୍କା ଖାଇଦେଲେ ବି ସଫିସିଏଣ୍ଟ, ବହୁତ ରାଗ ଏଟା। ଯିବା ଚାଲ। ବାସ୍, ଏବେ ଦେଖିପାରୁଥିବେ କ'ଣ ଏ ବ୍ୟାଗ୍ରେ ଅଛି। ଗେସ୍ କର କ'ଣ ହେଇପାରେ, କେଉଁଠିକି ଯାଉଛି ବି ଆପଣମାନଙ୍କୁ କହିଦେଉଛି। ଭାଇ ସାହାବ, ଏଇଠୁ ଯିବା ବହୁତ କଷ୍ଟ। ବାସ୍, ଏବେ ମୁଁ ଦାଦା ତାଙ୍କ ଘରକୁ ଯାଉଛି, ସେଇଠି ଆମେ ମିଶିକରି ପଖାଳ ଦିବସ ବନେଇବୁ। ବାସ୍, ଆଉ ପାଖରେ, ତାଙ୍କ ଘର ପାଖରେ ହିଁ ପହଞ୍ଚିଗଲେଣି। ଆଉ ନେଡୁ ଭାଇ ପୁରା ଆସିଗଲେଣି ମୋ ଆଗରୁ। ନେଡୁ ଭାଇ, ଓକେ, ରେଡ଼ି ଅଛ ତ ପଖାଳ ଦିବସ ମନେଇବା ପାଇଁ?
ରେଡି।
ଓକେ, ପଖାଳ ଦିବସ।
ହ୍ୟାଲୋ।
ବାସ୍, ମୁଁ ବି ରେଡ଼ି ଅଛି ପୁରା, ଆଉ ଖୁସି ବି ମଧ୍ୟ ଅଛି। ବାସ୍, ଦାଦା ତାଙ୍କ ଘରେ ଦେଖିବ, ଏବେ ପୁରା କଲରିଂ ଏବେ ହେଇଛି, ସବୁଆଡ଼େ ପୁରା ଡଷ୍ଟ। ଉପରକୁ ଆମକୁ ଯିବାକୁ ପଡ଼ିବ। ନାଇଁ, ଆମର ଦହି ନାହିଁ। ପୁରା ଦେଖି ଦେଉଛି ଟିକେ। ଏବେ ତ କିଛି ଭଲସେ କାମ ହେଇନି, ଏବେ ଜଷ୍ଟ କଲର୍ ହେଇଛି। ଏଇଟା ସବୁ ସଫା କରିବାର ବି ଅଛି, ସବୁ ସାମାନ ବି ଏଣେ ତେଣେ ହିଁ ପଡ଼ିକି ଅଛି। ଆଉ ଆଜିର ପଖାଳ ଦିବସ ପୁରା ଏନ୍ଜୟ କରିବି, କାରଣ 2 ବର୍ଷ ହେଲାଣି ମୁଁ ପଖାଳ ଦିବସ ମନେଇ ପାରିନଥିଲି ଭଲସେ। ମନେଇଥିଲି କିନ୍ତୁ ଆମର ଗାଁରୁ, ଆମ ଘରୁ ବାହାରେ ମନେଇଥିଲି, ହଷ୍ଟେଲରେ ମନେଇଥିଲି, କୋରାପୁଟରେ ମନେଇଥିଲି। ଆଉ ଆଜି କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଆମ ଗାଁରେ, ଆମର ଏ ମୋ ମାଟି ମାଆରେ, ମାଆଙ୍କ ପାଖରେ ମନାଉଛି ଆଉ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ପୁରା ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ମଜା ନ ଆସେ ମୋତେ କହିବେ। ଖାଲି ଭାଇମାନେ ମୋତେ ଏଇଭଳି ସପୋର୍ଟ କରିଥାନ୍ତୁ, ଆଉ ଏମିତି ଆମର ପରିବାର ଗ୍ରୋଥ୍ ହେଉଥାଉ। ଆମ ପରିବାର 1K above ହେଇଗଲେଣି, ଆଉ ମୋତେ ଏତେ ଖୁସି ଲାଗୁଛି। ଏଇ ଦିନକୁ ମୁଁ ଏତେ ଅପେକ୍ଷା କରିଥିଲି, କହିପାରିବିନି। ମୁଁ ଏତେ ଖୁସି ଖୁସି ଅଛି ଆଜି। ଜୟ ଶ୍ରୀରାମ। ନେଡୁ ଭାଇ ପୁରା ଏବେ ସବୁ ଏନାକେ ଯୋଗାଡ଼ କରୁଛନ୍ତି। ଦେଖ, ସବୁ ଆମର ବଡ଼ି ଏବେ ମାନେ ଚୁରା ହେବ, ବାଇଗଣ ବି ଭଜା ସରିଲାଣି ଏଠି। ଆଉ ବହୁତ ସାରା ତରକାରୀ ବି ଅଛି, ମାନେ ତରକାରୀ ନୁହେଁ, ଭଜା ସବୁ ଆଣିଛୁ ଘରୁ। ସବୁ ସାଙ୍ଗ ଭାତ ଖାଇବା ବୋଲି ଆଣିଛୁ। ନେଡୁ ଭାଇ ପୁରା ପିଆଜ ଏବେ ବି ଛଡ଼ଉଛନ୍ତି, ଦେଶୀ ପିଆଜ ସବୁ ଆଣିଛି। ଆଉ ମୋର ବ୍ୟାଗ୍ ବି ଦେଖ, ମୁଁ ବି ସବୁ ଏତେ ସବୁ ଧରିକି ଆସିଛି। ଆମ ଦେଖ କ'ଣ କ'ଣ ଅଛି। ଆଉ ବଡ଼ି, ଆଉ ଏଠି ଆମର ରହିଛି ଆହୁରି ବି ବହୁତ ସାରା ତରକାରୀ ଅଛି। ବଡ଼ି, ଟମାଟୋ, ବାଇଗଣ, ବଡ଼ି ଚୁରା ଆଉ ଭଜା ବି ଅଛି, ଭାତ ବି ଅଛି।
ସେଥିପାଇଁ ଆମକୁ ସମସ୍ତେ କୁହନ୍ତି ଓଡ଼ିଆ ଭାରି ବଢ଼ିଆ। ବାସ୍ ନେଡ଼ୁ ଭାଇ, ତମେ ଭଲ ଭାବରେ ସ୍ନେହର ସହିତ ପିଆଜକୁ ଛଡ଼ାଅ। ଦାଦାକୁ ଦେଖ କେମିତି ଶୋଇଛନ୍ତି, ଖାଲି ରେଷ୍ଟ ନେଉଛନ୍ତି। ଏବେ ପୁରା ବାବୁ ଆମର ତାଙ୍କର ପରୀକ୍ଷା, ସେ କିନ୍ତୁ ମୋବାଇଲ ଦେଖିକି ପାଠ ପଢ଼ୁଛନ୍ତି। Good job. ଭାଇମାନେ, ଏବେ ଦେଖିବ କି ମ୍ୟାଜିକ୍, ଆମେ କ'ଣ କ'ଣ ଆଇଟମ୍ ଆଜି ଆଣି ଖାଇବା ପାଇଁ ଯାଉଛୁ। ଆଉ ଟିକେ ସମୟ ଅପେକ୍ଷା କର, ଦେଖିଲା ପରେ ବହୁତ ମଜା ଲାଗିବ। ଭାଇ ସାହାବ, ଏତେ ସୁନ୍ଦର ଲାଗୁଛି ଦେଖିଲା ପରେ। ଦେଖ, ଏଇଟା କୋବି ସନ୍ତୁଳା, ଟମାଟୋ, ପିଆଜ ଆଉ ବଡ଼ିଚୁରା, ଆଳୁ, ଆଳୁ ପୋଡ଼ା, ଆଉ ହେଲା ଭେଣ୍ଡି ବି ଅଛି, କଞ୍ଚା ଲଙ୍କା, ମିକ୍ସଚର୍। ଆଉ ନେଡ଼ୁ ଭାଇ ତାଙ୍କର ଆଣିଛନ୍ତି, ସେ ନନଭେଜ୍ ଖାଉଛନ୍ତି। ଆଉ ଯେଉଁ ଆମର କ'ଣଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆମର ହେଲା ବଡ଼ିଚୁରା, ସ୍ପେଶାଲ ବଡ଼ିଚୁରା। ଏବେ ଭରପୁର ମାତ୍ରାରେ ପିଆଜର କ୍ୱାଣ୍ଟିଟି ଆଉ କ୍ୱାଲିଟିକୁ ବେସ୍ କରିକି ଏବେ ଆମର ବଡ଼ିଚୁରା ଷ୍ଟାର୍ଟ ହେଇଗଲାଣି।
ପିଆଜ ପକେଇନି, ରସୁଣ ପକେଇନି, ମିସ୍ କଲାଣି ଏଠି।
କର।
ଦେଖା ଦେଖା।
ନା, ପିଆଜ ରସୁଣ ତ ଖାଉଛୁ।
ପିଆଜ ରସୁଣ ଖାଇବି, କିନ୍ତୁ ଆଇଁଷ ଖାଇବିନି।
ଜୀବନ ହତ୍ୟା କରିବନି।
ମୁଁ ହତ୍ୟା
ଜୀବ ହତ୍ୟା ନ କରିବାର ଅଛି ନା କ'ଣ?
ବିଜୁ ଭାଇ ଆମର ବି ପଳେଇ ଆସିଲେଣି, କିନ୍ତୁ ଗୋଟେ ଦୁଃଖର କଥା, ଗରମ ଭାତ ଆଣିଛନ୍ତି ଆଉ ତା ସହିତ ଥଣ୍ଡା କୁ ମିକ୍ସ କରିକି ପଖାଳ ବନେଇଦେବେ। ପୁରା ୟୁନିକ୍ ଷ୍ଟାଇଲରେ ପଖାଳ ଖାଇବେ ସେ ଆଜି।
ଭାଇ, କି ଟେଷ୍ଟ ଦେଇଚା।
ଚଲୋ ଚଲୋ, ଆମର ପଖାଳ, ଆମର ବଡ଼ିଚୁରା ବି ଏବେ କମ୍ପ୍ଲିଟ୍ ହେଇଗଲାଣି। ନେଡ଼ୁ ଭାଇ, ଟିକେ ଟେଷ୍ଟ କର ଆଉ କୁହ ଆଉ ଦିଅ। ମୁଁ ବି ଏବେ ଟେଷ୍ଟ କରିକି ଜଣାଉଛି ଆପଣମାନଙ୍କୁ କେମିତି ଲାଗୁଛି। ଜୟ ଶ୍ରୀରାମ। ମସ୍ତ ହେଇଛି।
ଆଉ
ଚାଲ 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 ଚାଲ, ଇଏ ଦେଖନ୍ତୁ ମ୍ୟାଜିକ୍।
ମ୍ୟାଜିକ୍।
ୱାହ।
କିଏ?
ପଖାଳ ଏଠି ଆମର ଏବେ ଆସୁଛି ଦହି। ଦହି ପଡ଼ି ସାରିଲା ପରେ ଆହୁରି ବି ବଢ଼ିଆ ଲାଗିବ। ନା ନା, ଫଟୋଟା କ୍ୱାଲିଟି ଅଲଗା ଆସିବ ନା।
ଆଉ ଗୋଟେ ଦହି, ଆଉ ଗୋଟେ ଜାଗାରେ ଦହିଟା କ'ଣ କରିବା?
ଏଇ ଇଏ କରିଦେବା।
ପକେଇ ଦଉନୁ, ପକେଇଦେ, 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 ଭାତରେ ଆହୁରି ପକେଇଦେ। ଆବେ, ଭାତରେ ଆହୁରି ପକେଇଦେ।
ଆଉ ଟିକେ ଟିକେ ପକେଇଦବା।
ହଁ।
ଆହୁରି ଭିଡ଼ିଓ ବନେଇବା ଟିକେ ଆସିକି ଏଠି।
ଭିଡ଼ିଓ ବନାବି।
ଦେଖନ୍ତୁ ଭାଇମାନେ, ଦହି ପଖାଳ।
ହଁ, ପାଖ ହଁ।
ଏଇଟା ହେଲା ଦହି ପଖାଳ। ଏଇଟା ଆମର କ'ଣ? ଏଇଟା କ'ଣ?
ବଡ଼ିଚୁରା।
ଲୁଣ ପକେଇଲା।
ବଡ଼ିଚୁରା। ଏଇଟା ଆମର ଦଳା ହବ ବିଲାତିକୁ ଦେଶୀ ପିଆଜ। ଏଟାରେ ବଢ଼ି, ଆଳୁ, ବିଲାତି ସବୁ ଦଳା ହବ। ତାପରେ ଏଇଟା ହେଲା ଆମର ତରକାରୀ, ଛୁଇଁ ତରକାରୀ। ଏ ଚିଙ୍ଗୁଡ଼ି ସାଙ୍ଗକୁ କୋବି ଭଜା।
ତାପରେ
ଇଏ ହେଲା ବନ୍ଧାକୋବି ଭଜାଟା। ତାପରେ ଏଇଟା ହେଲା ଆମର ବାଇଗଣଟା, ବାଇଗଣୀ, ଚେନାଚୁରୁ, ଦେଖନ୍ତୁ ସବୁ କିଛି ପୁରା ଅଛି। ଆମର ବିଜୁ ଭାଇ କହିଦେ, ହ୍ୟାଲୋ ଗାଇସ୍।
Hello guys.
ଲୁଣ ପକା ହେଲା ଗାଇସ୍।
ବୁଲିକି ନା ଏପଟେ ବୁଲିକି ଆସ।
ଓକେ ଗାଇସ୍, ଆସ ଗାଇସ୍।
ଆଉ ଦିଅ ଯୋଉ ପାଣି ବେ।
ପାଣି ଏତିକ ଟିକେ ପାଣିରେ କଣ କରିବା?
ଏତିକି ଆଉ ପାଣି ନଥିଲା କି?
କାହା ତୁ।
ଏଇ ପାଣି ମିଶେଇଦବା।
ସେଇଟା ମିଶେଇ।
ଏବେ ହେଇରେ କି ପାଣି ଏରା? କାଲି ଉଠେଇଛି ଏରା କଣ?
ତୁଡୁ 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 ଦା ଦା ଦା।
ସ୍ୱାମୀ ତ ଟିକେ ଥଣ୍ଡା ପାଣି ଦେଇନି।
ଆଉ ଟିକେ ଲୁଣ ଟିକେ ଦିଅ, ଲୁଣ ଟିକେ ଦିଅ। ଆଉ ବଡ଼ି ଚୁରା, ବଡ଼ିଟା ଟିକେ ନଡଳି ହେଲେ ଟେଷ୍ଟ ଆସିବ।
ଶଳା, ଅଧିକ ପଡ଼ିଗଲା ଇଏ ଦହିଟା।
କିଛି ନାହିଁ।
ହଉ, କିଛି ନାହିଁ।
ଛୁଙ୍କଟା ମାରିଥିଲି, ଏମିତି ପାଣି ଦେଇଥାନ୍ତୁ, ଛୁଙ୍କଟା ମାରିଥାନ୍ତୁ ପୁରା।
ଆହୁରି ଆଣ ପାଣି।
ଦାଦା, ଏଇଟା ନିଅ।
ମୁଁ ଯୋଉଟା ଦଳିବି ଦଶ ଦେଖିବୁ।
ବାସ୍।
ଦେଖନ୍ତୁ।
ଫାଷ୍ଟ ଆପଣମାନଙ୍କ ପାଇଁ ଏଇଟା।
ମୋ ହାତଟା ପୁରା ବାସି କିନ୍ତୁ ମାନେ ଦଳି।
ଆ କରନ୍ତୁ, ଆ କରନ୍ତୁ।
ଦେଖନ୍ତୁ।
ଏବେ ଖାଇବା ଷ୍ଟାର୍ଟ ହବ।
ଏବେ ଆମର ପୁରା ଟମାଟୋକୁ ପୁରା ଦେଶୀ ପିଆଜ ପୁରା ଭଲ ଭାବରେ ପୁରା ମିକ୍ସ କରିଦେଇଛି। ପୁରା ଟେଷ୍ଟଟା ପୁରା ଅଲଗା ପ୍ରକାର
ଇଏ ପକେଇ ଦେଇକି ତା
ବିଲାତି ଦଳା ବହୁତ ବଢ଼ିଆ ଲାଗେ, ଖାଲି ଟେଷ୍ଟ କଲେ ଜାଣିପାରିବେ। ଓକେ।
ବଢିଆ ଇଏ ପଖାଳ।
ଆର ବେଶୀ ଭାତ ହେଇଗଲା ଏଇଟା।
ରସୁଣ ଖାଇବେ? ରସୁଣ ଏଇଠି ଟିକେ ମିଶିଥାନ୍ତା ନା ଏଇଥିରେ।
ନେଡୁ ନେ, ତୁ ଅଲଗା ଆଗେ ଖା।
ଏଇ ଏଇଠୁ ଖାଇବନି।
କିଏ ଖାଇବନି?
ଆଇଁଷ।
ଖାଇବନି ବୋଲେ ଆମେ ସେଠି ହାତ ବୁଡ଼େଇବାନି।
ହଁ, ବୁଢ଼େଇ କଣ ହେରା କଣ ସେ ମା ଜୀବ ହତ୍ୟା କରୁଛି।
ବଢିଆ ହେଲା।
ତୁ ବୁଝିପାରୁନୁ କି? ଏଇ ଆଉ ଗୋଟେ ନୂଆ ଆଇଟମ୍ ଆସିଯାଇଛି ଆମର।
ଏ ବିଜୁ, ଯାହା ଟିକେ ଲଙ୍କା ଆଣିବୁ।
ଦେଖନ୍ତୁ, ଚେନାଚୁରଟା ପକଉନୁ, ସେଇଟା କୁଆଡ଼େ ଦଳି ଦୁଳା ଦଉନୁ। ଚେନାଚୁରଟା ଟିକେ ଟିକେ ସବୁ ପକେଇ ଦିଅ ସବୁଟାରେ, ବାସ୍।
ହଁ, ଏଇଟା ଟିକେ ଚାହୁଁଛୁ, ଆଉ ଟିକେ, ଆଉ ଟିକେ।
ଭୁଲ କଥା, ଛୁଙ୍କଟା ଦେଇଥାନ୍ତୁ, ମତେ ନହେଲେ କହିଥାନ୍ତୁ, ମୁଁ ଛୁଙ୍କଟା ମାରି ଦେଇଥାନ୍ତି।
ଆଉ ଟିକେ ଦରକାର ଇଏ।
ଗୀତ ବଜେଇବା, ପଖାଳ ଦିବସ ଗୀତ। ଗୀତଟା ବଜେଇବା, ପଖାଳ ଦିବସ ଗୀତ।
ନାଇଁ, କପଡ଼ା ଲାଗିବ, କପଡ଼ା ଲାଗିବ ଗୋଟେ ବଡ଼। ଆଜି ତ ପୁରା ଆତ୍ମା ତୃପ୍ତ ହେଇଗଲା। ଏତେ ଦିନ ପରେ ଏଇଭଳିଆ ପଖାଳ ଖାଇଲୁ, ବହୁତ ମଜା ଲାଗିଲା। କେମିତି ଲାଗିଲା କୁହ?
ବଢ଼ିଆ ଟେଷ୍ଟି।
ଦାଦା, ନେଡୁ ଭାଇକୁ ତ ପୁରା ବହୁତ ଖୁସି ଲାଗୁଛନ୍ତି ପୁରା। ତତେ ସେ କିଛି କହିପାରୁନାହାନ୍ତି, ତାଙ୍କର ଏତେ ଏତେ ଖୁସି ଲାଗୁଛି, ତାଙ୍କର କିଛି ମନେ ପଡ଼ୁନି ଟେଷ୍ଟ। ଭାଇମାନେ, ଆଜି ପଖାଳ ଦିବସ କେମିତି ମନେଇଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ପଖାଳ ସହିତ କ'ଣ କ'ଣ ଖାଇଲେ, ବଡ଼ିଚୁରା, ଟମାଟୋ ଦଳା ନା ବାଇଗଣ ଦଳା, କ'ଣ ଖାଇଲେ ନିଶ୍ଚିତ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ବି ଜାଣିପାରିବି। ଆଉ ସମସ୍ତଙ୍କର ଭାତ ସରି ସରି ଆସିଲାଣି, କିନ୍ତୁ ମୋର ସରୁନି। ମୁଁ ତ ତରକାରୀ ସବୁ ଖାଇକି ସରେଇ ଦେଉଛି ଆଗେ।
ଛେଚା କହିବି।
ବଡ଼ି ଛେଚା, ବଡ଼ି ଛେଚାଟା ବହୁତ ବଢ଼ିଆ ଲାଗେ ମୋତେ। ଆଉ ଆଜି ହେଇଛି ବି ସେମିତିଆ ବଡ଼ି ଚୁରାଟା, ସେଥିପାଇଁ ମୁଁ ଆଗେ ସବୁ ତରକାରୀ ଖାଇଦେଉଛି। ଭାତ ମୋର ସରିନି, ଦେଖ ଆହୁରି ଅଛି ପୁରା ଫୁଲ୍ ଭାତ। ଖାଇଲୁ, କିନ୍ତୁ ଏବେ ଶୋଇବୁ ପୁରା। ଏବେ ସଫା କରୁଛୁ, ଦେଖ ବାଥରୁମ୍ରେ ପୁରା ସଫା କରୁଛୁ। ଏ ବଢ଼ିଆ ଲାଗୁଛି ଆଜି। ଆଜି ପାଇଁ ଏତିକି ଥାଉ, ଦେଖା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ, କିଛି ନ୍ୟୁ କଣ୍ଟେଣ୍ଟକୁ ନେଇକି। ଭଲରେ ରହୁଥାନ୍ତୁ, ଅନ୍ୟକୁ ଖୁସି ବାଣ୍ଟୁଥାନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।